ରୂପସୀ।
Not Rupasi, Rupasi madam ବୋଲି କୁହ।
ବାବା, ଏ ଶ୍ରାବଣୀର ଭାଇ ତୋ ସହିତ କଣ କଥା ହବା ପାଇଁ ଆସିଛନ୍ତି।
କଥା ହେବାର କିଛି ଆବଶ୍ୟକତା ନାହିଁ। I am sure, ଆମ ଘରର ଷ୍ଟାଟସ୍ ଦେଖି ସାରିବା ପରେ ମହାଶୟ ମାଇଣ୍ଡ ମେକଅପ୍ କରିସାରିଥିବେ ତାଙ୍କ ଭଉଣୀର ବାହାଘର।
ଏ ଘରେ ବାହାଘର କରିବାର ପ୍ରଶ୍ନ ହିଁ ଉଠୁନି।
କାହିଁକି ଆଜ୍ଞା, ଅସୁବିଧା କଣ? ଆରେ, ଏତେ ବଡ଼ ଆଲିସାନ ଘର, ସବୁ ରୁମରେ ସେଣ୍ଟ୍ରାଲ ଏସି, ଲାଟ୍ରିନ୍ ବାଥରୁମ ଏସି, ସୁଇଚ୍ ଟିପିଲେ ଗରମ ପାଣି, ସୁଇଚ୍ ଟିପିଲେ ଥଣ୍ଡା ପାଣି।
ତୋ ଭଉଣୀ ଘର ଦ୍ୱାର ଷ୍ଟାଟସକୁ ବିବାହ କରିବନି।
କାଇଁ, ମୋ ଭାଇকে ଦେଖିବାକୁ ସୁନ୍ଦର ନୁହଁ? ତା ଛଡ଼ା ସେମାନେ ପରସ୍ପରକୁ ଭଲ ପାଆନ୍ତି। ଗାର୍ଡିଆନ ହିସାବରେ ସେମାନଙ୍କ ଇଚ୍ଛାକୁ ସ୍ୱୀକୃତି ଦେବା ଆମର କଣ କର୍ତ୍ତବ୍ୟ ନୁହଁ?
ଜଣେ ବଡ଼ ଭାଇ ହିସାବରେ ମୋ ସାନ ଭଉଣୀ ପ୍ରତି ମୋର କର୍ତ୍ତବ୍ୟ କଣ, ସେଇଟା ମତେ ବେଶ ଭଲ ଭାବରେ ଜଣାଅଛି। ଜାଣି ଶୁଣି ଏକମାତ୍ର ଭଉଣୀକୁ ମୁଁ ସେଇ ସୁନା ପଞ୍ଜୁରୀ ଭିତରକୁ ଠେଲି ଦେବିନି, ଯୋଉ ପଞ୍ଜୁରୀ ଭିତରେ ବାଘ ବାଘୁଣୀ ମାନେ ରୁହନ୍ତି।
ଏ ଡାକ୍ତର!
ବାଦଲ, ଯାହାହେଲେ ସେ ଗୁରୁଜନ। ଗୁରୁଜନମାନଙ୍କ ସହିତ କେମିତି ବ୍ୟବହାର କରିବାକୁ ହୁଏ, ସେ କଥା କଣ ତୋତେ ଶିଖେଇବାକୁ ପଡିବ?
ଆଉ ମୁଁ ଆପଣମାନଙ୍କର ଚାଲ ବେଶ ବୁଝିପାରିଛି। ମୋ ଭଉଣୀକି ଫସେଇ ଆପଣମାନେ ମୋ ଉପରେ ପ୍ରତିଶୋଧ ନେବାକୁ ଚାହୁଁଛନ୍ତି।
ଶୁଖି ଆସୁଥିବା ଘା ଲିଭି ଆସୁଥିବା ନିଆଁକୁ ଉଖୁରେଇବାକୁ ପାଗଳାମି କୁହାଯାଏ ଡକ୍ଟର। ମୋ କଥା ମାନନ୍ତୁ, ଭଲରେ ଭଲରେ ସେମାନଙ୍କର ବାହାଘର କରିଦିଅନ୍ତୁ। ଆରେ, ପିଲାମାନେ କଷ୍ଟ ପାଇଲେ ଆମକୁ କଣ ଭଲ ଲାଗିବ?
ଭଲ ହବ? ଦିନରେ ସ୍ୱପ୍ନ ଦେଖିବା ଛାଡ଼ିଦିଅ। ଏ ବାହାଘର ହେଇପାରିବନି। ଏଇଟା ମୋର ଫାଇନାଲ ଡିସିସନ।
ମୁଁ କହୁଛି, ମୋ ବାହାଘର ଏଇଠି ହବ, ବାଦଲଙ୍କ ସହିତ ହବ। ଏଇଟା ବି ମୋର ଫାଇନାଲ ଡିସିସନ।
ଶ୍ରାବଣୀ, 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 ତୁ ଜାଣିନୁ, ଏମାନେ ତୋତେ ଫସେଇ ଦେବାକୁ ବସିଛନ୍ତି। ଏଠି ବାହାରେ ତୁ ଶାନ୍ତିରେ ରହିପାରିବୁନି।
ବାଦଲଙ୍କୁ ଛାଡ଼ି ମୁଁ ଆଉ କୋଉଠି ବାହା ହେଲେ ମୁଁ ଆତ୍ମହତ୍ୟା କରିଦେବି।
ଗଭୀର ପ୍ରେମ ଦେଖୁଛନ୍ତି ଆଜ୍ଞା, କାହିଁ ହିରୋଇନ ମଝିରେ ପିଲା ନେଇ ଛିଡ଼ା ହଉଛନ୍ତି କହିଲେ? କଣ ମିଳିବ ଆମକୁ?
ସେମାନଙ୍କ ବାହାଘରକୁ ସ୍ୱୀକୃତି ନଦେଲେ ସେମାନେ ଘର ଛାଡ଼ି ଚାଲିଯିବେ, କୋର୍ଟରେ ମ୍ୟାରେଜ କରିବେ। ଆପଣଙ୍କ ଭଉଣୀ ଘରୁ ଲୁଚି ଚାଲିଯାଇ ଆଉ କାହାକୁ ମ୍ୟାରେଜ କରିଛି, ଏ କଥା ଜଣା ପଡ଼ିଲା ପରେ ମାନ ସମ୍ମାନ ରହିବ ତ?
ମୋ ଭଉଣୀକି ମୁଁ ବେଶ ଭଲ ଭାବରେ ଜାଣିଛି। ଆପଣମାନେ ସମସ୍ତେ ମିଳିମିଶି ତା ମୁଣ୍ଡଟାକୁ ଖରାପ କରିଦେଇଛନ୍ତି। ଶ୍ରାବଣୀ, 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 ମୁଁ ତୋତେ କଥା ଦଉଛି, ତୁ ଯୋଉଠି କହିବୁ, ଯେମିତି କହିବୁ, ମୁଁ ତୋର ବାହାଘର କରିବି। ରଜା ପୁଅ ଭଳି ବର ଆଣିବି। ଏମାନଙ୍କ ଫାଶରେ ପଡ ଲାଲୁ ଶ୍ରାବଣୀ, ଏମାନେ ତୋତେ ମାରିଦେବେ। ଆଗକୁ ବଢିଯିବା।
ନା ନା, ମୋ ଘରକୁ ଗଲେ ତମେ ମତେ ଗୋଟାଏ ରୁମରେ ବନ୍ଦ କରିଦେବ। ମୋ ଖାଇବା ବନ୍ଦ, ମୋ ପିଇବା ବନ୍ଦ, ମାଡ଼ ମାରି ମୋ ମୁହଁ ବନ୍ଦ କରିଦେବ। ଶେଷରେ ତମ ଇଚ୍ଛାରେ ମତେ ଆଉ କୋଉଠି ବାହାଘର କରିଦେବ। ସେସବୁ ହବାକୁ ମୁଁ ଦେବିନି। ବାଦଲଙ୍କ ସହିତ ମୁଁ ବେଇମାନ କରିପାରିବିନି। ତମ ସହିତ ମୁଁ ଯିବିନି।
ଶ୍ରାବଣୀ!
ଆସିବି ଯଦି ମୁଁ ଏଇଠି ରହିବି, ଏଇ ଘରେ ଆଉ ବାଦଲଙ୍କ ସାଥୀ।
ଆଲୋ, ତୁ ଗୋଟେ କୁଆଁରୀ ଝିଅ। ଏମିତି ଆଉ କାହା ଘରେ ରହିଲେ ତୁ ବଦନାମ ହେଇଯିବୁ। ଏଇଟା ମୋ ପରମ୍ପରା ନୁହଁ।
ବାଦଲ, ଡକ୍ଟର ବାବୁ କଣ କହିଲେ ଶୁଣିଲୁ ତ? କୁଆଁରୀ ଝିଅ ଆଉ କାହା ଘରେ ରହିବା ତାଙ୍କ ପରମ୍ପରା ନୁହଁ।
ହେଲେ ବାହାଘର ପରେ ତ ରହିପାରିବ ନା।
ତାମାନେ?
ଯା ବାଦଲ, ମୋ ଗଡରେଜରୁ ଶଙ୍ଖା ସିନ୍ଦୁର ନେଇ ଯା। ସେ ଶଙ୍ଖା ସିନ୍ଦୁର କାହାରି ତ କାମରେ ଆସିଲା।
ଶ୍ରାବଣୀ, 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 ଏଇ ଶ୍ରାବଣୀ, ଶ୍ରାବଣୀ, ମତେ ଦେଖ, ମତେ ଦେଖ। ମୁଁ ତୋ ଭାଇ ନୁହଁ, ମୁଁ ତୋ ବାପା। ତୁ ମୋ ଭଉଣୀ ନୁହଁ, ମୋ ଝିଅ ତୁ। ତୁ ଯୋଉ ପଦ୍ମ ଫୁଲ ଦେଖି ହାତ ବଢଉଛୁ, ଯୋଉ ପଦ୍ମ ଫୁଲ ତୋଳିବା ପାଇଁ ତୁ ପୋଖରୀ ଭିତରେ ପଶୁଛୁ, ସେଇଟା କୁମ୍ଭୀର ପିଠିରେ ଫୁଟିଥିବା ଫୁଲ ଲୋ ଭଉଣୀ। ଫେରିଆ, ତା ନହେଲେ ସେ ମାୟାବୀ କୁମ୍ଭୀରଟା ତୋତେ ଗୋଟେ ପଣେ ଗିଳିଦବ। ଆଗକୁ ବଢିଯିବା।
ଭାଇ, କାଇଁ ବାର ବାର ସେଇ ଗୋଟାଏ କଥା କହୁଛ? ମୁଁ ଛୋଟ ପିଲା ନୁହଁ। ଭଲ ମନ୍ଦ ବିଚାର କରିବାର ଅଧିକାର ମୋର ଅଛି।
କାନ୍ଦିବୁ, ବହୁତ କାନ୍ଦିବୁ ତୁ। ତୋ ଆଖିରୁ ଲୁହ ପୋଛିବାକୁ କେହି ନଥିବେ।
ମୋ ଲୁହ ତମେ ଦେଖିପାରୁନ ନା ମୋ ସୁଖ ତମେ ସହିପାରୁନା? ଏତେ ବଡ ଘର, ସୁନ୍ଦର ଯୋଗ୍ୟ ବର ଦେଖି ତମର ଈର୍ଷା ହଉନି?
ଆରେ, ସେଇଆ ନୁହେଁ ତ ଆଉ କଣ? ଏ ଗୋଲ୍ଡେନ ଚାନ୍ସ କଣ କରିକି ହାତ ଛଡ଼ା କରିବା? ଆଁ? ଆରେ, ମୋ ଭାଇକୁ ଫେସବୁକରେ ଦେଖି ଅମ୍ବାନୀ ଝିଅର ପ୍ରସ୍ତାବ ଆସିଥିଲା। କହିଲା, ଝିଅ କମାଟା ଆମେ ତମକୁ ଯୌତୁକରେ ଦେଇଦେବୁ। କିନ୍ତୁ ଆମେ ସଫା ସଫା ମନା କରିଦେଲୁ। ଆରେ, କଣ ନାହିଁ ଆମର?
ମଣିଷ ପଣିଆ ନାହିଁ, ମାନବିକତା ନାହିଁ। ହୃଦୟଟା ମେସିନ ଭଳି ଚାଲିଛି, ସେଥିରେ ଭାବପ୍ରବଣତା ନାହିଁ।
ଭାବ ପ୍ରବଣତାର ଅର୍ଥ କଣ ବୁଝିଛ ଡକ୍ଟର ଅମ୍ଳାନ ସାମନ୍ତରାୟ? କହିପାରିବ ଭାବ ପ୍ରବଣତା କାହାକୁ କୁହାଯାଏ? ତମେ ତ ଗୋଟେ ମଲା ଗଛ, ତମେ କଣ ବୁଝିବ?
ଶବ୍ଦର ଅର୍ଥ କଣ? ତମେ ତ ଗୋଟେ ଚଳନ୍ତା ପ୍ରତିମୂର୍ତ୍ତି। ତମେ କଣ ବୁଝିବ ଝୁଣ୍ଟି ପଡ଼ିବାରେ ଯେ କେତେ ଯନ୍ତ୍ରଣା, ପାଦରୁ ରକ୍ତ ଝରିବାରେ ଯେ କେତେ ବେଦନା।
ବୁଝିଛି, ବୁଝିଛି ବୋଲି ତ ମୋ ଭଉଣୀକି ଏଠି ଆକ୍ତାମାକ୍ତା ହବାକୁ ସୁଯୋଗ ଦେବିନି। ପ୍ରତାରଣାର ଗନ୍ତାଘର ଭିତରେ ନିଶ୍ୱାସ ମାରିବାରେ କେତେ ଯେ ଦହନ, ସେ କଥା ଅନୁଭବ କରିସାରିଛି ଯେତେବେଳେ, ମୋ ଭଉଣୀକି ଏଠି ଅଣନିଶ୍ୱାସୀ ମରିବାକୁ ଦେବିନି। ଶ୍ରାବଣୀ, ଚାଲ ପଳେଇଯିବା।
ଶ୍ରାବଣୀ, ଯାହା ନିଷ୍ପତ୍ତି ନବୁ ଭାବି ଚିନ୍ତି ନବୁ।
ଆଗକୁ ଯେତିକି ଭାବିବୁ, ପଛକୁ ସେତିକି ଭାବିବୁ। ନିଜେ ତ ଭୋଗିବୁ ଭୋଗିବୁ, ତୋ ସାଙ୍ଗରେ ତୋ ଭାଇ।
ପଳେଇଯିବା, ଚାଲ।
ଭାଇ, ତମେ ଚାଲିଯାଅ।
ତମେ ଏମିତି ଯିବନି?
ତମ ପଛେ ପଛେ ଆସିଥିଲି କଣ ଯିବା ପାଇଁ?
ଶ୍ରାବଣୀ, ତୁ ଏଠି ରହିଲେ ତୋ ପାଦରେ ଧୂଳି ଲାଗିବ।
ଆଲୋ, ଏମାନେ ତୋତେ ମାଟି ତଳେ ଜିଅନ୍ତା ସମାଧି ଦେଇଦେବେ।
ରାଜରାଣୀ ହେଇ ରହିବ।
ଆଉ କୋଉଠି ଚାକରାଣୀ ହେଇ ରହିଲେ ତୁ ଖୁସିରେ ବଞ୍ଚିବୁ।
ନହେଲେ ତୁ ପସ୍ତେଇବୁ।
ପସ୍ତେଇବୁ, ବହୁତ ପସ୍ତେଇବୁ ତୁ। ପଶ୍ଚାତାପର ନିଆଁ ଆଗ୍ନେୟଗିରିର ଉଦ୍ଗୀରଣ ଠାରୁ ଆହୁରି ଭୟଙ୍କର। ଏକା ହେଇଯିବୁ ତୁ। ନା ନିଜ ଇଚ୍ଛାରେ ହସି ପାରିବୁ, ନା ନିଜ ଇଚ୍ଛାରେ କାନ୍ଦି ପାରିବୁ। ହସ ଗୁଡାକ କଏଦୀ ପାଲଟି ଯିବେ, ଲୁହ ଗୁଡାକ ପରାଧୀନ ହେଇଯିବେ। ଚାଲ ପଳେଇଯିବା, ଚାଲ ଚାଲ।
ଭାଇ, ମୋ ହାତ ଛାଡ଼।
ଚାଲ ପଳେଇଯିବା।
ପ୍ଲିଜ ଭାଇ, ମୋ ହାତ।
ବାବା।
ଟଙ୍କା ଦିଅ। ମଥାରେ ସିନ୍ଦୁର ଦେ।
ବାଦଲ, ଶଙ୍ଖା ତ ପିନ୍ଧେଇଲୁ, ଆସ ସିନ୍ଦୁର ପିନ୍ଧ, ଆସ।
ବାସ୍, ବାହାଘର କାମଟା ସରିଗଲା। ଆମେ ସମସ୍ତେ ଏଠି ଗୁରୁଜନ ଅଛେ। ଗୋଟେ କାମ କର, ମୁଣ୍ଡରେ ଓଢ଼ଣି ଦେଇ ଏଇ, ଇଏ ଗୋଡ଼ ତଳେ, ସେ ଓଢ଼ଣିଟାକୁ ଓଢ଼ଣି କରିଦେ। ପ୍ରଥମେ ମୋ ଗୋଡ଼ ତଳ ପଡ।
କଣ ଭାବୁଛ ଭାଇ?
ଭାବୁଛି, ପରୀକ୍ଷା ନେବାକୁ କେହି ଜଣେ ଜୀବନକୁ ଗୋଟିଏ ଠିକଣା ଦେଇଥିଲା, ଯୋଉଥିରେ ମୋ ନାଁ ଗାଁ ଲେଖା ହେଇଥିଲା, ଯୋଉଥିପାଇଁ କି ଆରମ୍ଭରୁ ଆଜି ଯାଏ ମୁଁ କେବଳ ପରୀକ୍ଷା ପରେ ପରୀକ୍ଷା ଦେଇ ଚାଲିଛି।
ମୁଁ କିନ୍ତୁ ସେ ପରୀକ୍ଷାରେ ହାରିଗଲି ଲୋ ଭାଇ।
ମୋ ଭାଗ୍ୟ, ମୋ ଭାଗ୍ୟ ମୋ ଆଖିକି ଧୂଳି ଫିଙ୍ଗିଛି, ଭଗବାନ ଫିଙ୍ଗିଛନ୍ତି। ବିଶ୍ୱାସ କର, ବିଶ୍ୱାସ କର, ତୁ ଏମିତି କି ଧୂଳି ଫିଙ୍ଗିଲୁ କେଜାଣି, ଏ ଦୁନିଆଟା ମତେ ବେଶୀ ଭଲ ଦେଖାଗଲା। ଲୁଚି ରହିଥିବା ସମ୍ପର୍କ, ମନ ତଳର କଥା, ଦେଖାଯାଉନଥିବା ମିଛ ପ୍ରେମ, ସବୁ ଗୁଡାକ ମତେ ସଫା ସଫା ଦେଖାଗଲା।
ମୁଁ ଜାଣିଛି ତମେ ମନ ଦୁଃଖ କରୁଛ। କେମିତି କରିବନି ଯେ, ମୁଁ ତମ ଭାଇ।
ନାଇଁ, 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 ନାଇଁ। ଆରେ, ଏଇଟା କୋଉ ନୂଆ କଥା କି? ପିଲାଦିନେ କେତେ ମାରିଛୁ, କେତେ ତ କେତେବେଳେ ଚକୋଲେଟ ପାଇଛୁ।
ତାହେଲେ ଏମିତି ସବୁବେଳେ ରାଗୁଛ କାହିଁକି?
ମୁଁ ସବୁବେଳେ ଭାବେ ସମୟଟା ମୋ ସହିତ ସେଲଫି ନଉଛି, ଯୋଉଥିପାଇଁ କି ମୁଁ।